ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ଆଜି ଆମେ ପୁଣି ଏକ ପବିତ୍ର ସ୍ଥାନକୁ ଯାଉଛୁ। ଦେଖନ୍ତୁ କିପରି ଜଙ୍ଗଲମୟ ଅଛି ଏ ସ୍ଥାନଟି। ଆସିବା ପାଇଁ ବହୁତ କଷ୍ଟଦାୟକ ହେଲାଣି ଆମକୁ। ଆମେ ଚାଲି ଚାଲି ଯାଉଛୁ, ବାଇକରେ ମଧ୍ୟ ଆସି ହେଉନି। ଏହି ସ୍ଥାନରେ ଦେଖିବେ କେବଳ ଲିମ୍ବ ଗଛ, ବରଗଛ ଏବଂ ଉଇ ହୁଙ୍କା, ପ୍ରବଳ ଉଇ ହୁଙ୍କା ଏହି ସ୍ଥାନରେ ଅଛି ଆଉ ଏକଦମ ସୁନସାନ ଅଛି। ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କିପରି କେତେ ଗୁଡ଼ାଏ ଉଇ ହୁଙ୍କା ଅଛି, ପୁରା ସମ୍ପୂର୍ଣ୍ଣ କେହି ନାହାନ୍ତି, କେହି ନାହାନ୍ତି ଏଇ ଜାଗାରେ। କେବଳ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ଆଉ କେହି ନାହାନ୍ତି। ଆମେ ଅଗ୍ରସର ହେଉଛୁ ସେଇ ପୀଠକୁ। ଆପଣମାନଙ୍କୁ ଆମେ ଦେଖାଉଛୁ ସେ ପୀଠର ରାସ୍ତା କିପରି ଅଛି। ଏହି ଜଙ୍ଗଲମୟ, ଯଦି ଆପଣ କେତେବେଳେ ଭୁଲିଯିବେ, ଆପଣଙ୍କୁ ରାସ୍ତା ପାଇବା ବି ବହୁତ କଠିନ ହେଇଯିବ। ପୁରା ଭୁଲ ଭୁଲେଇଆ ଭଳି ଏଇ ଜାଗାଟି ଅଛି, ଯେଉଁଠିକି ଆପଣ ଖୋଜିଲେ ବି ପାଇବେନି। ରାସ୍ତାରେ କୁଆଡ଼େ ଯଦି ଏପଟ ସେପଟ ହେଇଯିବେ, ଆପଣ ରାସ୍ତା ପାଇବା ଅସମ୍ଭବ ହେଇଯିବ। ସେଥିପାଇଁ ବହୁତ ସାବଧାନ ହୋଇ ଆପଣମାନେ ଆସିବେ ଏଇ ସ୍ଥାନକୁ। ଦେଖନ୍ତୁ କିପରି ଏଇ ସ୍ଥାନଟି ଅଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖନ୍ତୁ, ସିଦ୍ଧ ବାବା କଣ୍ଠିଆପାଳ ମହାପୁରୁଷଙ୍କ ମଣ୍ଡପ, ଯାହା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ କିଭଳି ସ୍ଥାନରେ ଏହି ଅଲୌକିକ ଦିବ୍ୟ ପୁରୁଷ ଅବସ୍ଥାନ କରିଛନ୍ତି। ଆମେ ତାଙ୍କର ଗାଦି ଦେଖାଉଛୁ ସିଧାସଳଖ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖନ୍ତୁ। ଏବଂ ଏହି ସ୍ଥାନରେ ଥିବା ଅନେକ କିଛି କିମ୍ବଦନ୍ତୀ ବିଷୟରେ ଆମେ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରିବା। ପୁରା ବିସ୍ତୀର୍ଣ୍ଣ ଜଙ୍ଗଲ ଏଇ ଜାଗାଟି। ଆପଣମାନେ ଦେଖୁଥିବେ, ଏକ ବିରାଟ ବଡ଼ ସ୍ଥାନ ଅଛି। ଏଇ ଗାଦି ଆପଣମାନଙ୍କୁ ଦେଖାଉଛୁ ଆମେ। ଆପଣମାନେ ଦେଖିପାରୁଥିବେ, ଗୋଟେ ସାହାଡ଼ା ବୃକ୍ଷ ଅଛି ଏଇଠି। ସାହାଡ଼ା ବୃକ୍ଷ ନିକଟରେ ଏଇ ଗାଦିଟି ଅଛି ଏବଂ ଗୋଟେ ବରଗଛ ମଧ୍ୟ ଅଛି ସେ ଚତୁଃପାର୍ଶ୍ୱରେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ, ସିଧାସଳଖ ସ୍ପଷ୍ଟ ଭାବରେ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଏଠାରେ ମହାପୁରୁଷ ବିରାଜମାନ ହେଇଛନ୍ତି। ସେଇ ଦିବ୍ୟ ମହାପୁରୁଷଙ୍କ ବିଷୟରେ ଆମେ ଆଗକୁ ଜାଣିବା କ'ଣ ରହିଛି ଅଲୌକିକତା ଏହି ସ୍ଥାନର। ଏହା ଏକ ମାଳିକା ପ୍ରସିଦ୍ଧ, ମାଳିକା ବର୍ଣ୍ଣିତ ପୀଠ। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଜଙ୍ଗଲ ଏହି ସ୍ଥାନଟି। ଆସିବା ପାଇଁ ବହୁତ କଠିନ ରାସ୍ତା ଆପଣଙ୍କୁ ଆସିକି ଏହି ସ୍ଥାନରେ ପହଞ୍ଚିବାକୁ ହେଲେ। ଦେଖନ୍ତୁ କିପରି ସ୍ଥାନରେ ଏହି ଦିବ୍ୟ ଅଲୌକିକ ପୀଠଟି ଅବସ୍ଥିତ ଅଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ ଅଛି, ବିରାଟ ବଡ଼ ଏରିଆ, ପୁରା ସମ୍ପୂର୍ଣ୍ଣ ଜଙ୍ଗଲ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଦେଖାଉଛୁ ଏଇ ପୀଠର ଚତୁଃପାର୍ଶ୍ୱକୁ। ଆପଣମାନେ ଦେଖିପାରୁଥିବେ, ଘନ ଜଙ୍ଗଲ ପରିବେଶ ରହିଛି, ବହୁତ ହିଂସ୍ର ଜନ୍ତୁ ବି ଥାଇପାରନ୍ତି ଏହି ସ୍ଥାନରେ। ଆପଣମାନେ ଯେବେ ବି ଆସିବେ, ନିଜର ଧ୍ୟାନ ରଖିବେ, କାରଣ ଏହା ଏକ ଜଙ୍ଗଲ ଭିତରେ ଅଛି, ବହୁତ ଗୁପ୍ତରେ ଅଛି ଏହି ସ୍ଥାନଟି। ଏହି ଗୁପ୍ତ ସ୍ଥାନ ଖୋଜି ପାଇବା ବି ବହୁତ କଷ୍ଟକର କଥା। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ରାଧାକୃଷ୍ଣଙ୍କର ଏଇ ସ୍ଥାନରେ ଅଛି ରାଧାକୃଷ୍ଣ। ଏଠାରେ ଆପଣ ଯେକୌଣସି ମାଳିକା ବର୍ଣ୍ଣିତ ପୀଠକୁ ଯିବେ, ସେଠାରେ ଆପଣ ରାଧାକୃଷ୍ଣଙ୍କୁ ନିଶ୍ଚିତ ଭାବରେ ପାଇବେ। ସବୁ ଜାଗାରେ ରାଧାକୃଷ୍ଣ ଥାଆନ୍ତି, ପୂଜା ପାଉଛନ୍ତି। ଆସନ୍ତୁ, ଆମେ କିଛି ସମୟ ମଧ୍ୟରେ ଏଠାରେ ଉପସ୍ଥିତ ଥିବା ପୀଠାଧୀଶଙ୍କ ଠାରୁ ସମ୍ପୂର୍ଣ୍ଣ କିମ୍ବଦନ୍ତୀ ବିଷୟରେ ଜାଣିବା ଏବଂ ପଚାରି ବୁଝିବା କ'ଣ ରହିଛି କଳିଯୁଗର ଶେଷରେ କ'ଣ ଲୀଳାଖେଳା ହେବ ଏହି ସ୍ଥାନରେ। ଆମେ ତାଙ୍କଠାରୁ ସମ୍ପୂର୍ଣ୍ଣ ବିବରଣୀ ନେବା ଏବଂ ଏହି ସ୍ଥାନରେ ମଧ୍ୟ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପ୍ରତିମା ଅଛି। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ସିଧାସଳଖ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଏଠାକାର ଜଣେ ଭକ୍ତ ଅଛନ୍ତି। କ'ଣ ଅଲୌକିକତା ପାଇଛନ୍ତି କହୁଥିଲେ, କୁହନ୍ତୁ।
ଅଲୌକିକତା ପାଇଛି ଗୋଟେ ମନ୍ଦିର, ଏଇ ଯୋଉ ଗୋଟେ ଶିମିଳି କାଳି ଜାଗାଟା ଅଛି। ସେ ଜାଗା ଭିତରେ କାଳେ ସବୁ ସାଧୁ ସନ୍ଥ ଏକତ୍ର ହେଇ ଗୋଟେ ମନ୍ଦିର ବାହାରିବ, ସେ ଲୁଚିକି ରହିଛି ଗୁପ୍ତରେ।
କୋଉଠି?
ଏଇ ଧକାଟା ଅଛି ସେ ପଛପଟେ।
ସେ ଯୋଉ ଶିମିଳି ଗଛ ପ୍ରବଳ ଥିଲା, ସେ ଗଛ ମରିଗଲାଣି ସବୁ, ଚଢ଼େଇ ଫଢ଼େଇ ବସିକିରି ସେ ଗଛ ସବୁ ମରିଯାଇଛି। ଏବେ ବାହାରିବ ଆଉ
ମନ୍ଦିର ବାହାରିବ?
ହଁ।
କୋଉ ପ୍ରକାର ମନ୍ଦିର, କି ମନ୍ଦିର?
କି ମନ୍ଦିର ଗୋଟେ ବାହାରିବ ଅଛି ଆଉ।
ଆଚ୍ଛା, ଏଇଟା କୋଉଥିରେ ଲେଖା ହେଇଛି?
ମାଳିକାରେ ଅଛି।
ମାଳିକାରେ ଲେଖା ହେଇଛି। ମାଳିକାର କୋଉ ଇଏରେ?
କୋଉ ଗ୍ରନ୍ଥରେ ମୁଁ ଜାଣିନି, କିନ୍ତୁ ଅଛି ତ ଅଚ୍ୟୁତାନନ୍ଦ ମାଳିକାରେ।
ଅଚ୍ୟୁତାନନ୍ଦ ମାଳିକାରେ ଅଛି। ଆପଣ କେବେଠାରୁ ଅଛନ୍ତି ଏଇ ପୀଠରେ?
ନାଇଁ, ମୁଁ ଆଜି ଆଇଛି ବୁଲିବାକୁ।
ବୁଲି ଆସନ୍ତି?
ସବୁଦିନ ଆସେ।
ଆଚ୍ଛା।
ନାଇଁ, ବାବା ଅଛନ୍ତି ଏଠି।
ବାବା ଅଛନ୍ତି?
ହଁ, ଅଛନ୍ତି। ବାବାଙ୍କର ବଡ ଜଟ ଅଛି। ବାବାଙ୍କ କଲର ଟିକେ ନୀଳ କଲର। ହେଲା, ବାବାଙ୍କ କଲରଟା ନୀଳ କଲର, କିନ୍ତୁ ବାବା ମୋଟା ହେଇକିରି, ହେଲା, ବେଶୀ ଉଞ୍ଚା ନୁହଁ ବାବା, ବେଶୀ ମାନେ ଏତିକି ଉଞ୍ଚା, ଏତିକି ଉଞ୍ଚା ଖଣ୍ଡେ। ବାବା ନିଶ୍ଚୟ ଦେଖିଛି ବାବାଙ୍କୁ।
ଆପଣ ଦେଖିଛନ୍ତି?
ହଁ।
କେବେ ଦେଖିଥିଲେ?
ବାବାଙ୍କୁ କେତେ ଥର ମୁଁ ଦେଖିଛି।
ଏଇ ସ୍ଥାନରେ?
ହଁ, ଏଇ ସ୍ଥାନରେ, ଘରେ ଦେଖେ।
ଦେଖିକି କଣ ସେ ପୁଣି ଅଦୃଶ୍ୟ ହେଇଯାଆନ୍ତି?
ହଁ, ଅଦୃଶ୍ୟ ହେଇଯାଆନ୍ତି।
ମାନେ ଆପଣ ସାମ୍ନାକୁ ସେ ଆସନ୍ତି?
ହଁ, ସ୍ୱପ୍ନରେ ଆସନ୍ତି।
ସ୍ୱପ୍ନରେ ଆସନ୍ତି। କେବେ ସାମ୍ନାକୁ ଆସିଛନ୍ତି?
ହଁ, କେତେ ଥର ଆସିଛନ୍ତି।
କୋଉଠି ସାମ୍ନାକୁ ଆସିଛନ୍ତି?
ଆମ ଘରେ ଆସନ୍ତି, ଏଠି ବି ଯେତେବେଳେ ଆସେ ଶୁଏ ସେତେବେଳେ ଆସନ୍ତି, ମୁଁ ଦେଖିଛି। ଆଉ ରାତିରେ ଯଦି ମନେକର ଏକାଡେ କୁଆଡ଼େ ଗଲ ବାହାରକୁ, ଏଇ ଏରିଆରେ ଯେମିତି ଜଣା ପଡ଼ିବ ପଛରେ କିଏ ହାତ ମାରି ଦଉଛି, ଏମିତି ଆଉଁସି ଦଉଛି ପିଠିକୁ। ଏମିତି ବି ଲାଗେ। ଏଇ ଜାଗା ଏମିତି ଲାଗେ ଆଉ।
କଣ ଲୀଳା ଖେଳା ହବ ଏଇ ସ୍ଥାନରେ, କିଛି ଆପଣ ତା ସୂତ୍ର ପାଇଛନ୍ତି?
ଲୀଳା ଖେଳା ତ ହବ, କିଛି ବାବା ସେମିତି କିଛି କହିନାହାନ୍ତି। କିନ୍ତୁ ହବ ନିଶ୍ଚିନ୍ତ।
ନିଶ୍ଚିନ୍ତ ହବ।
ହଁ।
ଆଉ କଣ ନାଁଟା ଆପଣଙ୍କର?
ବିକଳି ସୂତାର।
କଣ?
ବିକଳି ସୂତାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ହଉ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ ସେଇ ଦିବ୍ୟ ମାଳିକା ବର୍ଣ୍ଣିତ ପୀଠ, ଯାହା ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ କିପରି ସ୍ଥାନରେ ଅବସ୍ଥିତ ଅଛି। କାହାରି ଆଲୋକପାତରେ ନାହିଁ, କୌଣସି ଲୋକ ଏହି ସ୍ଥାନକୁ ଆସୁନାହାନ୍ତି କି ଏଇ ଯେଉଁ ଦିବ୍ୟ ପୀଠଟି ଅଛି ମାଳିକାରେ ବର୍ଣ୍ଣିତ କରାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ସ୍ପଷ୍ଟ ଭାବରେ ଏହି ସ୍ଥାନ ବିଷୟରେ ଲେଖା ହେଇଛି। ଆପଣମାନେ ଦେଖନ୍ତୁ ଏହି ସ୍ଥାନ କିପରି ସ୍ଥାନରେ ଅଛି। ଆମେ ଆପଣଙ୍କୁ ପଛପଟୁ ଦେଖାଉଛୁ, ଏଠାରେ ଉଇ ହୁଙ୍କାକୁ ଦେଖାଉଛୁ, ଆମେ ସେଇ ଗାଦିକି ଦେଖାଉଛୁ, ସେଇ ମହାପୁରୁଷଙ୍କୁ ଦେଖାଉଛୁ, ଯେଉଁ ପଞ୍ଚସଖାଙ୍କ ମଧ୍ୟରେ ସିଏ ବି ଥିଲେ, ଯାହା ଆମେ ସୂଚନା ପ୍ରାପ୍ତ କଲୁ। ଆପଣମାନେ ଦେଖିପାରୁଥିବେ ସେ ପଛପଟେ କିପରି ଜଙ୍ଗଲ ଭଳି ଅଛି, ପୁରା ସୁନସାନ ଏରିଆ, କେହି ନାହାନ୍ତି, ଶାନ୍ତ ସରଳ ସ୍ୱଭାବର ଏରିଆ। ଏହି ସ୍ଥାନରେ ଆଗକୁ ଲୀଳାଖେଳା ହେବ, ଯାହା ମାଳିକାରେ ଲେଖା ଅଛି। ଏହି ସ୍ଥାନରେ ଆଗକୁ ଲୀଳାଖେଳା ହେବ। ଏହି ସ୍ଥାନରେ କିଛି ଦୂରରେ ଗୋଟିଏ ମନ୍ଦିର ବାହାରିବ, ଯାହା ସ୍ଥାନୀୟ ଲୋକ ଶ୍ରଦ୍ଧାଳୁ କହିବା ଅନୁସାରେ ଆମେ ଜାଣିବାକୁ ପାଇଲୁ। ଏହି ସ୍ଥାନରେ ଆଗକୁ କିଛି ନା କିଛି ଲୀଳାଖେଳା ହେବ, ତାହା ଏବେ ଗୁପ୍ତରେ ଅଛି। ସେ ସମୟ ଆସିଲେ ସେଇଟା ଲୋକଲୋଚନକୁ ଆସିବ ଏବଂ ଏଇଠାରେ ଲୀଳା ପ୍ରକାଶ ପାଇବ। ଯେହେତୁ ଆପଣ ଏଇ ପୀଠର ମହନ୍ତ, ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏଠି କି କ'ଣ ଗୁପ୍ତ ଲୀଳା ଖେଳା ହେଉଛି ୟା ତ ହେବାକୁ ଯାଉଛି। କ'ଣ ହେବାକୁ ଯାଉଛି କିଛି କହିବେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ସମୁଦ୍ର ଫମୁଦ୍ର ଦେଇକି ମାନେ ଦୁଇଥର ମୁଁ ଦେଖିଲେଣି। ଇଏ ସବୁ ମହାନଦୀ ଯେଉଁ ପାଣି ଆସିବ ମାନେ ସାଂଘାତିକ ଲୋକ ଫୋକ ପୁରା ଆମର ଶାଳା କତିରୁ ଏକଦମ ପୁରା ଭାସି ଭୁସି ସବୁ ଗୋରୁ ଦେଖାଇକି ସାପ ହଁ ବା, ମହାପ୍ରଳୟ ମାନେ ଏମିତି ବଢ଼ି ଆସୁଛି ଯେ ପୁରା ଏକଦମ ସାଂଘାତିକ, ସେ ବନ୍ଧ ଫନ୍ଧ ସବୁ ପୁରା ବୁଡ଼େଇ ବାଡ଼େଇ ସବୁ ଏମିତିଆ হয়।
ମହାପ୍ରଳୟ ଭଳିଆ।
କଣ ଦେଖିଲି ସବୁ ଏଇ ସବୁ।
କେବେକାର କଥା ଇଏ?
ଏଇଟା ହେଇଗଲାଣି 99 ବାତ୍ୟା ସେପଟରେ ଥିଲା, ହେଇଥିଲା ଥରେ। ତାପରେ ମଝିରେ ଏଇଟା ଯେଉଁ 99 ବାତ୍ୟା ପରେ ପରେ ଯେଉଁ ବିପଦ ସବୁ ପଡ଼ି ପଡ଼ି ଚାଲିଛି, ତାରି ମଝିରେ ପୁଣି ଏବେ ଥରେ ଦେଖା ହେଇଥିଲା।
ଆଉ ଥରେ ହେଇଥିଲା? କେବେ?
ଏବେ ହେଇଗଲାଣି ମାସେ ଖଣ୍ଡେ ହବ।
ମାସେ ଖଣ୍ଡେ ହବ।
ହଁ।
ପୁଣି ପାଣି ବଢି ଆସିଥିଲା?
ହଁ, ସାଂଘାତିକ ପ୍ରଳୟ ଭଳିଆ।
ଏଯାଏ ପାଣି ପଳେଇ ଆସିଥିଲା?
ହଁ, ଇଏ ସବୁ ମାନେ ସେଟା ପୁରା ଭସେଇକି ଆଉଛି ପାଣି।
ବୁଡ଼ି ଯାଇଥିଲା? ପୁରା ବୁଡେଇ ଦଉଛି।
ହଁ, କିଛି ନା ଗଛ ବୁଛ କିଛି ଆଉ ରହୁନି, ସବୁ ପୁରା ଉପରେ ଚାଲିଛି ପାଣି।
ଏଇ ମାସେ 2 ମାସ ତଳେ ହେଇଛି?
ହଁ।
କିନ୍ତୁ ଏ ବିଷୟରେ କେହି ଜାଣିନାହାନ୍ତି।
ସେ ବିଷୟରେ ମୁଁ ତ ଦେଖୁଛି ଆଉ ତାପରେ ନିଦ ଭାଙ୍ଗିଛି ଆଉ ଏମିତି ସବୁ।
ଆପଣ ସ୍ୱପ୍ନ ଦୋଷ ପାଇଛନ୍ତି?
ହଁ, ଏଇସବୁ ଜିନିଷ ଆସୁଛି।
ମାନେ ପ୍ରକୃତରେ ସେଇ ଜିନିଷଟା ହେଇନି ଯୋଉ ସ୍ୱପ୍ନରେ ଦେଖିଛନ୍ତି ଏଇ ଜିନିଷର, ତା ମାନେ ସେଟା ଆଗକୁ ହବାର ଅଛି।
ହଁ। ନିଶ୍ଚିନ୍ତ ନା, ନିଶ୍ଚିନ୍ତ ହବାର ଅଛି।
ଆଚ୍ଛା, ଆପଣ କେବେ ନିଜ ଚକ୍ଷୁରେ ଦେଖିଛନ୍ତି ଏଇ ସ୍ଥାନରେ ଯୋଉ ଅଛନ୍ତି ବାବାଙ୍କର ତାଙ୍କର ଯୋଉ ବାହନ ଯୋଉ କହୁଛନ୍ତି, କେବେ ଦେଖିଛନ୍ତି?
ହଁ, ସେସବୁ।
କଣ କଣ ଦେଖିଛନ୍ତି?
କ'ଣ ଶ୍ଵେତ ଗୋଖର ଦେଖାଦେଲା ଥରେ, ସେ ହେଇଗଲାଣି 5 ବର୍ଷ ଖଣ୍ଡେ ହବ। ତାପରେ ଆଉ ଗୋଖର ଫୋଖର ସବୁ
କେତେ ବଡ଼ ଥିଲେ?
ଆଉ ସିଏ ବଡ଼ ବଡ଼ ସବୁ ଅଛନ୍ତି, ଛୋଟ ଅଛନ୍ତି ଆଉ ହଁ।
ବିଭିନ୍ନ ପ୍ରକାର ଅଛନ୍ତି।
ତାଙ୍କର ତ ଗାଦି ହେଲା ଇଏ ପୁରୁଣା ବଟ ଗଛ। ସେ ବାତ୍ୟା ବେଳେ ଟିକେ ସବୁ ଯାଇଛି, ସେଇ ମଞ୍ଜିରୁ ବି ଗଛ ପଡ଼ିକି ହେଇଥିଲା। ସେ ଆଗରୁ ରାଧାକୃଷ୍ଣ ଆଗରୁ ଆସିଥିଲା ବଉଳ ଗଛ, ଛୋଟ ଗଛ ହେଇଥିଲା। ଏ ଗଛ ଆଗ ଦିଟା ରହିଯାଇଛି, ସେପଟେ ତା ଲଗେଇଲି। ଏଇ ଯୋଉ ଗଛ ଇଏ ହଉଛି କଳ୍ପ ବଟ, ଆର ଧଳା ପତ୍ର, ତାର ହଉଛି ନାଲି ପତ୍ର।
ଏଇ ଯୋଉ ବଟଟି ଅଛି କଳ୍ପ ବଟ।
ହଁ, ସେ ପୁରା ହସ୍ତି ଶୂନ ଭଳିଆ ରହିଥିଲା। ତା ଦେହରେ ମହୁ ଫେଣା ରହୁଥିଲେ। କଟକଟିଆ ନାଗର ଗୋଟେ ନାଗ ଥାନ୍ତି, ନିହାତି 100ଟା ଖଣ୍ଡେ ତାର। ସେ ସବୁ ବାହାରନ୍ତି ମାନେ ଧଳା ତାଙ୍କ ଥୁମନଟା ଧଳା, ଦେଖିବାକୁ ଭାରି ସୁନ୍ଦର ଲାଗେ। ଆଉ ସେ କାହାର କିଛି କ୍ଷତି କରନ୍ତିନି ସେ ରହନ୍ତି।
ଏବେ ବି ଅଛନ୍ତି?
ଏବେ ଟିକେ ଘୁଞ୍ଚି ଯାଇଛନ୍ତି ପଛ ଆଡ଼ୁ ବାତ୍ୟା ପରେ ପରେ। କୋଉଠି ସବୁ ପଛରେ ସବୁ ଗତାଗତ କରିଦେଲେ, ଏଠି ଛତ ଫତ ପଡ଼ିଯାଇ ତ। ସେତେବେଳେ ପୁରା ବାଉଁଶ ବଣ ଫଣ ଭଲ ମନ୍ଦ ମୁଁ ସବୁ ସଫା କରିଛି।
ପୁରା ଜଙ୍ଗଲିଆ
ଜଙ୍ଗଲିଆ ଥିଲା ପୁରା। ଏ ହଉଛି ମଝି ଜାଗା। ମହାନଦୀ କି ସାଡ଼କୁ ଧର 2 କିଲୋମିଟର ବାଟ, ଆଡ଼କୁ କିଲିପାଳ ଆଡ଼କୁ 2 କିଲୋମିଟର ବାଟ। ଇଏ ହଉଛି ମଝି।
ବହୁତ ବହୁତ ଧନ୍ୟବାଦ ବାବା, ଆପଣଙ୍କୁ ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଲିଖିତ ଅଛି କଣ୍ଠିଆପାଳ ମହାପୁରୁଷ ମାନେ ସିଦ୍ଧ ପୁରୁଷ। ଏ ବହୁତ ଆମର ଏ ଅଞ୍ଚଳରେ ସବୁଠାରୁ ପୁରୁଣା ଆଶ୍ରମ ମଠ। ଏଠି ଜଙ୍ଗଲ ବୋଲି କିଏ ଲୋକ ବିଶେଷ ଯାତାୟାତ ନାହିଁ।
ଆଚ୍ଛା, କେମିତି କ'ଣ ଆସିବାକୁ ହେଲେ କେମିତି କ'ଣ ଆସିକି ପହଞ୍ଚିବେ ଏଇ ସ୍ଥାନରେ?
ଏ ଆପଣ ଆସିଲେ ଧରନ୍ତୁ ତିର୍ତ୍ତୋଲ ତିର୍ତ୍ତୋଲ ଆସିବେ।
ବଣରେ ପଶୁ କିଛି ଆସିବ।
ତିର୍ତ୍ତୋଲ ଆସିଲେ ସେଠୁ କହିଲେ କିଲିପାଳରେ ଯାଏ, ରେଭିନ୍ୟୁ ଭିଲେଜରେ। ଏ ଫରେଷ୍ଟ ଡିପାର୍ଟମେଣ୍ଟ ଯାଏ। ଜାଇଁଲୋ ପଞ୍ଚାୟତରେ ଯାଏ। ଜାଇଁଲୋ ପଞ୍ଚାୟତରେ ଆସିଲେ ସେଇଠୁ ଅଟୋରେ ଆସିଲେ ଏଇଠି ପହଞ୍ଚିଯିବେ ଆଉ କହିଲେ ଆଉ।
ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଜଙ୍ଗଲ, ଯେଉଁଠିକି ଆସିବା ବି ବହୁତ କଷ୍ଟକର କଥା। ଆପଣମାନେ ଦେଖିପାରୁଥିବେ ଯେ କିପରି ରାସ୍ତା ଅଛି ଏଇ ସ୍ଥାନକୁ। ଗୋଟିଏ ଛୋଟିଆ ରାସ୍ତାଟି ଅଛି, ଏକଦମ ସୂକ୍ଷ୍ମ ଭାବରେ ଆପଣ ଦେଖିପାରିବେ, ବାଲିରେ ଅଛି। ଆପଣଙ୍କ ଗୋଟେ ବାଇକ୍ ବି ଆସିବା ବହୁତ କଷ୍ଟକର, କେବଳ ବାଇକ୍ରେ ଆସିପାରିବେ। ଫୋର୍ ହ୍ୱିଲର୍ ଯଦି ଆଣୁଛନ୍ତି, ଏଠାରେ ପଶିବା ପାଇଁ ବି ଅସମ୍ଭବ ହେଇଯିବ। ଏଠାରେ ଗୋଟେ ପୁଷ୍କରିଣୀ ଅଛି, କ'ଣ ଲୀଳା ଅଛି ସେ ତ ଆମେ ଜାଣିନୁ, କିନ୍ତୁ ଏଠାରେ ବି ବହୁତ କିଛି ଦିବ୍ୟ ଜିନିଷ ଆମେ ଦେଖିବାକୁ ପାଇଲୁ। ଆପଣମାନେ ଆସନ୍ତୁ ଏ ସ୍ଥାନକୁ, ପରିଭ୍ରମଣ କରନ୍ତୁ ଏବଂ ଏହି ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା।